ଦେଖନ୍ତୁ, ଦେଶର ତୈଳ ଦର ବର୍ତ୍ତମାନ 3 ଟଙ୍କା ବୃଦ୍ଧି ହେଇଛି ଲିଟର ପିଛା। ଓଡ଼ିଶାର ସ୍ଥିତି ପେଟ୍ରୋଲ ଡିଜେଲ ପାଇଁ ହାହାକାର। ଇଏ ସରକାର ହେଉଛି ମିଛୁଆଙ୍କ ସର୍ଦ୍ଦାର। ଯେତେବେଳେ ମୋଦିଜୀ ନିଜର ଅଭିଭାଷଣ ରଖୁଛନ୍ତି, ପେଟ୍ରୋଲ ଡିଜେଲ ବ୍ୟବହାର କମ କର, ମେଟ୍ରୋରେ ଯାଅ, ସେୟାରିଂରେ ଯାଅ, ଯୋଗାଣ ମନ୍ତ୍ରୀ ଆସିକି ସାଙ୍ଗେ ସାଙ୍ଗେ ସଫେଇ ଦେଇ ଦଉଛନ୍ତି। ଖୁଚୁରା ମନ୍ତ୍ରୀ, ଖୁଚୁରା ଶବ୍ଦର ମାନେ ପଇସାର ଶବ୍ଦ ବେଶୀ ଭଳିଆ ଆସନ୍ତି, ତାଙ୍କ ଓଜନ କମ। ସେ ଯୋଗାଣ ମନ୍ତ୍ରୀଙ୍କର ଓଜନ କିଛି ନାହିଁ, ତାଙ୍କୁ ସମସ୍ତେ ମାନେ ହାଲୁକାରେ ନିଅନ୍ତି। ଆଉ ସିଏ ଯାହା କହିବେ, ତା ଖୁଚୁରା ମନ୍ତ୍ରୀଙ୍କ ଯେତେବେଳେ ଯାହା ବୟାନ ଦେବେ, ତା ପରିସ୍ଥିତି ଓଲଟା ଆପଣ ଜାଣିନେବେ। ଯେତେବେଳେ ମୋଦିଜୀ ଭାଷଣ ଦେଲେ, ଅଭିଭାଷଣ ରଖିଲେ, ପେଟ୍ରୋଲ ଡିଜେଲ କମ ବ୍ୟବହାର କର, ଇଏ ଆସି କହିଲେ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି। ସମବାୟ ମନ୍ତ୍ରୀ କାଲି କହିଛନ୍ତି, ଓଡ଼ିଶାର ସମବାୟ ମନ୍ତ୍ରୀ, କି କଣ ପେଟ୍ରୋଲ ଡିଜେଲ କମ ଅଛି, ଆମେ କଣ ବାରିଆଡୁ ମାନେ ବାରିପଟୁ ଆଣିକିରି ତୋଳିକି ଦବୁ ଆଜ୍ଞା? ଗଛରେ ଫଳୁଛି, ଆମେ ତୋଳିକି ଦବୁ? କି ବେଲଜ୍ଜା ଦଳ, କି ବେଲଜ୍ଜା ଦଳ! ଜଣେ ମନ୍ତ୍ରୀଙ୍କର ଏମିତି ଆଚରଣ ଉଚ୍ଚାରଣ କେମିତି ହେଇପାରେ? ଜଣେ ମନ୍ତ୍ରୀ ସିଏ, ଏତେ ମୂର୍ଖ କଥାବାର୍ତ୍ତା। ପେଟ୍ରୋଲ କୋଉଠି ପଡେ ଗୋଟେ ଛୋଟ ଛୁଆକୁ ପଚାରିବେ, ଗୋଟେ ମନ୍ତ୍ରୀଙ୍କର ଆଚରଣ ଉଚ୍ଚାରଣ। ତାପରେ ଯୋଗାଣ ସଚିବ କହୁଛନ୍ତି ସଞ୍ଜୟ ସିଂ, ପର୍ଯ୍ୟାପ୍ତ ପରିମାଣରେ ଅଛନ୍ତି, ପ୍ୟାନିକ ହୁଅନ୍ତୁନି। ଆଜ୍ଞା, କିଏ ପ୍ୟାନିକ କଲା? କିଏ ପ୍ୟାନିକ କଲା? ଦେଶର ପ୍ରଧାନମନ୍ତ୍ରୀ ପ୍ୟାନିକ କଲେ। 4 ଦିନ ତଳେ, 3 ଦିନ ତଳେ ଅଭିଭାଷଣ ରଖିଲେ, ପେଟ୍ରୋଲ ଡିଜେଲ କମ ୟୁଜ କର। କିଏ ପ୍ୟାନିକ କଲା? ଇଏ ତମେ ତ ସବୁବେଳେ ଲୋକଙ୍କୁ ଧାଡିରେ ଠିଆ କରେଇଲ, ସୁଭଦ୍ରା ପାଇଁ ଧାଡିରେ, ପିୟୁସିସି ପାଇଁ ଧାଡିରେ, ଆର ଆୟୁଷ୍ମାନ ପାଇଁ ଧାଡିରେ, ମାସେ ଦେଢ ମାସ ତଳେ ଗ୍ୟାସ ପାଇଁ ଧାଡିରେ, ରାସନ କାର୍ଡ ପାଇଁ ଧାଡିରେ, eKYC ପାଇଁ ଧାଡିରେ, ଆପଣ ତାପରେ ଦେଖିବେ GST ପାଇଁ ଧାଡିରେ, ଡିମନିଟାଇଜେସନ ବେଳେ ଧାଡିରେ। ଏ କଣ ଧାଡି ଯୋଜନା? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି କହୁଛନ୍ତି, କାହା କଥାରେ ପ୍ରଥମେ ଦେଖନ୍ତୁ, କାହା କଥାରେ କାହାର ତାଳମେଳ ନାହିଁ। ତାଳମେଳ, ପରିସ୍ଥିତି ପୁରା ଅସମ୍ଭାଳ, ମାନ କି ନ ମାନ, ଏଇଟା ହିଁ ସତ। ପରିସ୍ଥିତି ପୁରା ଅସମ୍ଭାଳ। ଆମେ ପ୍ରଶ୍ନ କରୁଛୁ, ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ ପେଟ୍ରୋଲ ପମ୍ପରେ ଏ ଡହ ଡହ ଖରାରେ ଲୋକ କାମଧନ୍ଦା ଠପ୍ କରି କାହିଁକି ଲମ୍ବା ଧାଡ଼ିରେ ଅଛନ୍ତି? କାହିଁକି ଅହେତୁକ ଭିଡ଼ କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ କୋଉଠି ପେଟ୍ରୋଲ ପମ୍ପ ବନ୍ଦ ତ କୋଉଠି ଅସମ୍ଭାଳ ଭିଡ଼ରେ ଚାଲିଛି, କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ କଟକଣା ଲାଗିଲା କାହିଁକି? ଟୁ ହ୍ୱିଲରକୁ 200 ଦେବେ, ଫୋର ହ୍ୱିଲରକୁ 2000 ଟଙ୍କା ଦେବେ, କାହିଁକି? ଆପଣ ନିଜେ କୁହନ୍ତୁ, କାହିଁକି? ପର୍ଯ୍ୟାପ୍ତ ପରିମାଣରେ ଅଛି ସିଚୁଏସନ, ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି ଯଦି, ତାହେଲେ ମୋଦିଜୀ କାହିଁକି କହିଲେ କମ ୟୁଜ କର ପେଟ୍ରୋଲ ଡିଜେଲ? ତାମାନେ ଯୋଗାଣ ମନ୍ତ୍ରୀ ମୋଦିଜୀଙ୍କଠୁ ଉପରେ ନା ମୋଦିଜୀଙ୍କଠୁ ଯୋଗାଣ ମନ୍ତ୍ରୀ ମୋଦିଜୀଙ୍କଠୁ ଉପରେ ବୋଧେ? କାହା କଥାରେ ନାହିଁ ତାଳମେଳ। ମୁଁ କହିଲି ନା, ପରିସ୍ଥିତି ଅସମ୍ଭାଳ।
ଯୁଦ୍ଧ ତ 3 ମାସ ଧରିକି ହେଲାଣି, ଏବେ କାହିଁକି ଏଟା ଘୋଷଣା କରାହେଲା? ଆଗରୁ କାହିଁକି ହେଲାନି?
କାହିଁକି ନା ତେଲ ଅଭାବ, ତେଲ ନାହିଁ। ଏନର୍ଜି ସିକ୍ୟୁରିଟି ଯୋଉ ରହିବା କଥା, ରିଜର୍ଭ କରି ରଖିବା କଥା, ଦେଶର ସ୍ଥିତି ମାନେ କଣ ଦେଶର ଅସମୟରେ, ଅସ୍ଥିରତା ସମୟରେ ରିଜର୍ଭ କରି ରଖିବା କଥା ଏନର୍ଜି ସିକ୍ୟୁରିଟିକୁ, କରାଯାଇନି। ମୁଁ କହିଛି, ଯେତେବେଳେ ତେଲ ଟ୍ରମ୍ପ କହିବେ, ବନ୍ଧୁ ବନ୍ଧୁ କହିବେ କୋଉଠୁ ତେଲ କିଣିବ, ମୋଦିଙ୍କୁ ଉଠବସ କରେଇବେ କିଏ? ବନ୍ଧୁ ଟ୍ରମ୍ପ। ଇରାନରୁ ଯେବେ ତେଲ କିଣା ହଉଥିଲା ଆଜ୍ଞା ଆମର ଡିସକାଉଣ୍ଟରେ, ସେତେବେଳେ ଆମେ ତା ଫାଇଦା ନେଇନେ। କ୍ରୁଡ ଅଏଲ ଯେତେବେଳେ ବ୍ୟାରେଲ ପିଛା $20 ଥିଲା, ଆମେ ତା ଫାଇଦା ନେଇଛେ? ପେଟ୍ରୋଲ ଦର କମିଛି। ଇରାନ ଯେତେବେଳେ କମରେ ଦଉଥିଲା, ଆମେ ତା ଫାଇଦା ପାଇନେ। ଯେତେବେଳେ କୋଭିଡ ବେଳେ ବି ଆମର ବ୍ୟାରେଲ ପିଛା $20 ହେଇଥିଲା କ୍ରୁଡ ଅଏଲ, ସେତେବେଳେ ବି ଆମର ମାନେ କମ ହେଇନି। ରୁଷଠୁ ଯେତେବେଳେ ଆସୁଥିଲା ଡିସକାଉଣ୍ଟରେ, ତାର ଫାଇଦା ପାଇନେ। ଏମାନେ କିନ୍ତୁ ବାରମ୍ବାର ଫାଇଦା ପାଇଛନ୍ତି। ତାହେଲେ ଦେଶପ୍ରେମର ପରୀକ୍ଷା କେବଳ ନିର୍ବାଚନ ପରେ ଦେଶପ୍ରେମ ମନେ ପଡିଲା ମୋଦିଜୀଙ୍କର, ଆଉ ଦେଶପ୍ରେମ ପରୀକ୍ଷାଟା କେବଳ ମଧ୍ୟବିତ୍ତ ଗରିବ ଦେବେ। ସେତିକି ସରିନି, ଓଡ଼ିଶାରେ ଏବେ ଭାରତୀୟ ଯାତ୍ରା ପାର୍ଟି, ଜନତା ପାର୍ଟି ନୁହେଁ, ଭାରତୀୟ ଯାତ୍ରା ପାର୍ଟିର ପାଉଡର ଲଗେଇ ଯାତ୍ରା ଆରମ୍ଭ ହେଇଗଲା। ତାଙ୍କର ଟିକେ ପାଉଡର ବେଶୀ ନା। କାହିଁକି ଏଭଳି ଅସମୟ, ଅସୁବିଧା, ଅସ୍ଥିରତା ବେଳେ ଓଡ଼ିଶାରେ, ଏକ୍ଜାକ୍ଟଲି ମୁଁ କହୁଛି, ଅସମୟ ବେଳେ ସେମାନେ କଣ ଆରମ୍ଭ କରିଦେଇଛନ୍ତି? କ୍ୟାରକେଡ କମେଇ ଦେଲେ 50%। ଆରେ ମୋଦିଜୀ କ୍ୟାରକେଡ, ସରି, ମୋହନଜୀ କ୍ୟାରକେଡ କମେଇ ଦେଲେ କଣ 50% ପେଟ୍ରୋଲ ଡିଜେଲ ରେଟ୍ କମେଇ ଦଉନାହାନ୍ତି? କହିଥିଲେ ନା ନବୀନ ବାବୁଙ୍କୁ ଚିଠି ଲେଖିଦେଲେ ହେଇଯିବ। ନବୀନ ବାବୁ ଚିଠି ଲେଖିଦେଲେ ମୋଦିଙ୍କୁ ହେଇଯିବ, ପେଟ୍ରୋଲ ଡିଜେଲ କମି। କହୁଛି, 50% କ୍ୟାରକେଡ କଥା ଯୋଉ କହିଲେ କମେଇ ଦେଇଛନ୍ତି।
ନବୀନ ବାବୁ ମୋଦିଙ୍କୁ ଚିଠି ଲେଖିଦେଲେ ପେଟ୍ରୋଲ ଡିଜେଲ ରେଟ୍ କମିଯିବ, ରାଜ୍ୟର ସଭାପତି ମନମୋହନ ସାମଲ କହିଥିଲେ, ଜିଏସଟି ଅନ୍ତର୍ଭୁକ୍ତ କରିଦେଲେ, ପେଟ୍ରୋଲ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରିଦେଲେ। ଏବେ ତ ତମେ ସତ୍ତାରେ ଅଛ, ମୋହନ ବାବୁ ଲେଖି ଦଉନାହାନ୍ତି ମୋଦିଙ୍କୁ ଚିଠି, ପେଟ୍ରୋଲ ଡିଜେଲ ଅଧା ହେଇଯିବ। କ୍ୟାରକେଟ 50% କଲ, ପେଟ୍ରୋଲ ଡିଜେଲ ଅଧା କରିଦବ, ଆମେ ଧନ୍ୟବାଦ ଦବୁ। ତାପରେ କହୁଛି ଏ ଯାତ୍ରା ପାର୍ଟିଙ୍କ ଯାତ୍ରା ଦେଖନ୍ତୁ, ସୁରଜ ସେଠି ଗଲେଣି ଚାଲିକିରି। ରାଜସ୍ୱ ମନ୍ତ୍ରୀ କହିଲେଣି ମୁଁ ଗୋଟେ ଗାଡି ବ୍ୟବହାର କରିବି। ପରିବହନ ମନ୍ତ୍ରୀ କଣ କହିଲେଣି, ମୁଁ ବସରେ ଯିବି। ତମେ ସାଧାରଣ ବସ୍ ଯିବ ନା ନିଜର ଗୋଟେ ବସ୍ ବନାହବ, ସୁରକ୍ଷା ଦିଆଯିବ? ଏ ଦେଖନ୍ତୁ, ମୋଦି ଯେତେବେଳେ ଉପଦେଶ ଦେଲେ, ମୋଦି ପଥେ ମୋହନ, ମୋହନ ବାବୁ ତାଙ୍କରି ପଥରେ ଚାଲୁଛନ୍ତି। ଗୋଟେ ସିଏମଓରୁ ଲେଟର ଆସିଛି, ଓଡ଼ିଶା ପାଇଁ ସଂଯମତାର ଉପଦେଶ ଦିଆଯାଇଛି, ସଂଯମତାର ସହ ଚଳନ୍ତୁ। ଏ ସମସ୍ତଙ୍କୁ ଟପିଦେଲେ ପ୍ରଭାତୀ ପରିଡ଼ା ମହୋଦୟା। କେଉଁଝର ଯାଇଛନ୍ତି କଣ ସାଧାରଣ ପଇସା, ସାଧାରଣ ଲୋକଙ୍କର ଅସମୟ ଅସୁବିଧା ବେଳେ ହେଲିକପ୍ଟରରେ ଉଡ଼ାଣ ମାରିଲେ। ମାନେ ଚିନ୍ତା କରନ୍ତୁ ଆପଣ, ସାଧାରଣ ଜନତାଙ୍କ ପଇସାକୁ ପାଣିରେ ପକେଇ ଆମ ଅସୁବିଧା ବେଳେ। ବର୍ତ୍ତମାନ ଇଭି କେତେ ନେଇଛ ତମେ ଚାନ୍ଦା ଇଭି କମ୍ପାନୀ ମାନଙ୍କ ଠାରୁ? ଇଭି କମ୍ପାନୀ ଗାଡି ଏନା ବିକ୍ରି କରି କେତେ ବେପାର କରିବ? କେତେ ବିଭାଗୀୟ ମନ୍ତ୍ରୀ ମାନେ ସବୁ ପକେଟ ଗରମ କରିବ ବିଭିନ୍ନ ବାହାନାରେ। ଇଭିକୁ ପ୍ରୋତ୍ସାହନ ଦିଆଯାଉଛି। ଆମେ 2028 ଯାଏଁ ବଢେଇ ଦେଲୁ ସବସିଡିକୁ, ତମେ ବେପାର କରିବ। ତାପରେ କଳା ବଜାରୀ ସୃଷ୍ଟି କରି ବେପାର, କଳା ବଜାରୀ ସୃଷ୍ଟି କରି ବେପାର କରିବୁ, ଇଭି କମ୍ପାନୀ ମାନଙ୍କୁ ପ୍ରୋତ୍ସାହିତ କରି ପ୍ରୋତ୍ସାହନ କରିବୁ, ଗାଡି କିଣ, ଗାଡି କିଣ। ଆରେ ଭାଇ, ଇଭି କମ୍ପାନୀରେ ଜଣେ କେମିତି ଗାଡି କିଣିବ ଯାହାର ପୁରୁଣା ଗାଡିର ଇଏମଆଇ ସରି ନଥିବ? ଜଣେ ଏବେ ଟ୍ୟାକ୍ସି କଥା ଗୋଟେ ଦେଖନ୍ତୁ, ଜଣେ ଇଏମଆଇ ଲୋନ ନେଇ କରିଥିବ, ତା ଋଣ ସୁଝି ନଥିବ, ତେଲ ବି କଟକଣାରେ ପକେଇବ, ସେ ଗାଡି ବେପାରକୁ ଯାଇପାରିବନି। ମାନେ 2000 ପକେଇଲା, ତାର ତ କେଉଁଝର ଯାଏଁ ବି ତେଲ ପାଇବନି ଯିବା ଆସିବା କରିବା ପାଇଁ, ସମ୍ବଲପୁର ଯାଏଁ ଯିବା ଆସିବା ପାଇବନି। ଯଦି ଟ୍ୟାକ୍ସି ବିଜନେସଟାକୁ ଦେଖନ୍ତୁ, ସେ ଜାଗାରେ ସେ କଣ କରିବ? ତା ଲୋନ ସୁଝି ନଥିବ, କଟକଣା କଲ ତେଲ ପକେଇବାରେ, ତାପରେ ସେ ତାର ଲୋନ କେମିତି ସୁଝିବ? ତମେ ଇଭି ଗାଡି ପାଇଁ ପ୍ରୋତ୍ସାହିତ କଲଣି। ତମେ ସିଧା ସିଧା କୁହ ଖୁଚୁରା ମନ୍ତ୍ରୀ, ତମେ ସମୁଦାୟ ସିଷ୍ଟମ ମିଶିକିରି ଇଭିକୁ ପ୍ରୋତ୍ସାହିତ କରିବ, କଳାବଜାରୀ କରି ବେପାର କରିବ। ଇଏ ହଉଛି ତମ ଚାଲ ଚରିତ୍ର ଚେହେରା। ପ୍ରଭାତୀ ପରିଡ଼ା ମହୋଦୟା ସେ ସବୁର ସୀମା ଭାଙ୍ଗିଦେଲେ, କହିଲେ ତ ମୁଁ ହାରି ହାରି ହେଇଥିବା, ବାରମ୍ବାର ହାରି ହାରି ହେଇଥିବା ବିଧାୟିକା, ମତେ ସୁଯୋଗ ମିଳିଛି, ଭାଡ଼ ମେ ଯାଆନ୍ତୁ ମୋଦି, ଭାଡ଼ ମେ ଯାଆନ୍ତୁ ମୋହନ, ମୁଁ କିନ୍ତୁ ସାଧାରଣ ଜନତାଙ୍କ ପଇସାରେ ମାରିବି ଉଡ଼ାଣ। ଇଏ ହଉଛି ସ୍ଥିତି। ଆଉ ଏଇ ଯାତ୍ରା ପାର୍ଟି ପାଉଡର ଲଗେଇକି ଆରମ୍ଭ କରିଛି ଯାତ୍ରା, ଆଉ କଣ କହିବେ?